ପର୍ଯ୍ୟଟନର ବିକାଶ ଲାଗି କଟକ ପାଇଁ ନୂଆ ଯୋଜନା। ନୂଆପାଟଣା ମଧୁସୂଦନ ସେତୁ ନିକଟ ନାକଚୁଣ୍ଡି ପାଟଣାଠାରେ ହେବ ଇକୋ ଟୁରିଜିମ୍ ଏବଂ 5 ଷ୍ଟାର ହୋଟେଲ। 19 ଏକର ଜାଗାରେ ହେବାକୁ ଥିବା ଟୁରିଜିମ୍ ସ୍ପଟରେ ରୋପୱେ, ମଲ୍ଟିପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ରହିଛି। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ସିଲଭର ସିଟି। ଏଥିପାଇଁ ଆଜି ଜିଲ୍ଲାପାଳଙ୍କ ସମେତ କିଛି ସରକାରୀ ଅଧିକାରୀ ଓ ହୋଟେଲ ଖୋଲିବାକୁ ଇଚ୍ଛୁକ କିଛି ବ୍ୟକ୍ତି ଜାଗା ବୁଲି ସମୀକ୍ଷା କରିଛନ୍ତି।
ଟୁରିଜିମ୍ ପ୍ରମୋସନ୍ ପାଇଁ ଏଟାକୁ ରିଜର୍ଭ କରିଛୁ ଏବଂ ଏଠି ଗୋଟେ ନାକଚାଣୀ ପାଟ ଅଛି, ଯେଟା 19 ଏକରର ଗୋଟେ ଲେକ୍, ତାକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ 1 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ରାସ୍ତା ମଧ୍ୟ ଗୋଟେ ସାଇଡ଼୍ରେ ଡେଭଲପ୍ ହେଇଛି ଏବଂ ଏଠି ହସ୍ପିଟାଲିଟି ସେକ୍ଟର ପାଇଁ ଯଦି ପର୍ଯ୍ୟାପ୍ତ ଜାଗା ମଧ୍ୟ ଆଭେଲେବୁଲ୍ ଅଛି। ସୋ ଇଡକୋର ଅଧିକାରୀମାନେ ଦେଖିକି ଗଲା ପରେ ସେଇଭଳିଆ କିଛି ଡେଭଲପମେଣ୍ଟ ଏଠି ହେବାର ସମ୍ଭାବନା ରହିଛି।
କଟକ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ାକ ହେଉଛି, ସେତେବେଳେ ପ୍ଲେୟର ମାନେ ରହୁଛନ୍ତି ମେଫେୟାରରେ। ସେଠୁ ବାରବାଟୀ ଷ୍ଟାଡିୟମ ଅଲ୍ the we ଆସିଲା ବେଳକୁ ସାଧାରଣ ଲୋକଙ୍କର ବହୁତ ଅସୁବିଧା ହେଉଛି। ସେଠି ପୋଲିସ ବନ୍ଦ କରୁଛି, ରୋଡ଼ କଭର କରିଦେଉଛି। ସେଠାରେ ସାଧାରଣ ଲୋକ ବହୁତ ସଫର କରୁଛନ୍ତି, ପ୍ଲସ୍ ପ୍ଲେୟର ମାନଙ୍କର ଟାଇମ୍ ବି ଯାଉଛି। ସେଥିପାଇଁ ଆମକୁ ଗୋଟେ ରିକ୍ୱେଷ୍ଟ ଥିଲା, ଅଫକୋର୍ସ ଭର୍ବାଲ, ଯେ କଟକରେ ଗୋଟେ 5 ଷ୍ଟାର ହୋଟେଲ ଆସିଲେ ସେମାନେ ଏଇଠି ରହିବେ, ଆଉ କୌଣସି ପ୍ରୋବ୍ଲେମ୍ ହେବ।